ଅନୁଭବଙ୍କ ଜୀବନରେ ନୂଆ ଇନିଂସ। ଆଜି ଏନଗେଜମେଣ୍ଟ, ମାର୍ଚ୍ଚ 11ରେ ବାହାଘର। ବାଜିବ ସାହାନାଇ, ଆସିବ ବର ରୋଷଣୀ। ରାଜକୀୟ ଢଙ୍ଗରେ ବାହା ହେବେ ରାଜସ୍ଥାନରେ। ହଁ ଆଜ୍ଞା, ସରିଲା ରିଙ୍ଗ ସେରିମନି। ମାର୍ଚ୍ଚ 11ରେ ବାହାଘର। ନୂଆ ସମ୍ପର୍କରେ ବାନ୍ଧି ହେବେ ସୁପରଷ୍ଟାର ଅନୁଭବ ଆଉ ଲେଖିକା ଜାଗୃତି। ପ୍ରେମୀ ଯୁଗଳରୁ ଏବେ ସାଜିବେ ସ୍ୱାମୀ ସ୍ତ୍ରୀ। ଏବେ ଯାହା ସୂଚନା ରହୁଛି କି ସୁପରଷ୍ଟାରଙ୍କ ବାହାଘର ରାଜସ୍ଥାନରେ ହେବ। ସେ ପୁଣି ୱେଡିଂ ଡେଷ୍ଟିନେସନ୍ ପାଲଟିବ ରାଜସ୍ଥାନରେ। ଏ ସମ୍ପର୍କରେ ଅନୁଭବ କି ଜାଗୃତି ସ୍ପଷ୍ଟ କରିନଥିଲେ ବି ଏହା ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ଚାଲିଛି। ଏବେ ସବୁଠି ସବୁ ଗଣମାଧ୍ୟମରେ ପ୍ରଚାର ସହ ପ୍ରସାର ଚାଲିଛି। ହଁ ଦର୍ଶକ ବନ୍ଧୁ, ଏତେ ଦିନର ଭଲ ପାଇବା ଏବେ ସଫଳ ହେବ। ଜାଗୃତିଙ୍କ ସବୁ ସ୍ୱପ୍ନ ଏବେ ପୂରଣ ହେବ। ଏକ ରୟାଲ ହୋଟେଲରେ ଏନଗେଜମେଣ୍ଟ ହୋଇଥିବା ବେଳେ ରାଜସ୍ଥାନରେ ବାହାଘର ହେବ। ଏହାକୁ ନେଇ ଜୋର ଚର୍ଚ୍ଚା ଚାଲିଛି। କାହାକୁ ନ ଜଣେଇ ଅନୁଭବ ସମସ୍ତଙ୍କୁ ଖୁସି ଖବର ଦେବାକୁ ଚାହୁଁଛନ୍ତି ବୋଲି ଫ୍ୟାନ୍ସମାନେ କହୁଥିବା ବେଳେ ମିଡ଼ିଆରେ ମଧ୍ୟ ଏହା ପ୍ରକାଶିତ ହୋଇଛି। ସବୁ ଭିତରେ ଯାହା ସୂଚନା ରହୁଛି କି ମାର୍ଚ୍ଚ 11ରେ ହାତକୁ ଦୁଇ ହାତ ହେବେ ଅନୁଭବ ଜାଗୃତି। ପୁରା ରାଜକୀୟ ଢଙ୍ଗରେ ସୁପରଷ୍ଟାର ଅନୁଭବ ଜାଗୃତିଙ୍କ ହାତ ଧରିବେ, ଯେଉଁଠି ଉପସ୍ଥିତ ରହିବେ ଅନୁଭବ, ତାଙ୍କ ମା ଓ ତାଙ୍କ ପରିବାର ଲୋକେ, ଆଉ ଏହା ସହ ଜାଗୃତିଙ୍କ ପରିବାର ଲୋକେ। ତେବେ ଏସବୁକୁ ନେଇ ଫ୍ୟାନ୍ସମାନେ ମଧ୍ୟ ଦ୍ୱନ୍ଦ୍ୱରେ। ଏହାକୁ ଅନୁଭବ ସ୍ପଷ୍ଟ କରିନଥିବା ବେଳେ ଜାଗୃତି ମଧ୍ୟ ଏହା ବିଷୟରେ କିଛି ବି କହିନାହାନ୍ତି। କିନ୍ତୁ ହଁ, ଏ ଭିତରେ ସେ ଏହି ପ୍ରସଙ୍ଗରେ ନାଁ ବି ମଧ୍ୟ କହିନାହାନ୍ତି। ଏହା ସୂଚାଉଛି କି ସୋସିଆଲ ମିଡ଼ିଆଠୁ ଦୂରେଇ ରହି ସେ ନିଜର ବାହାଘରକୁ କରିବାକୁ ଚାହୁଁଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ସରପ୍ରାଇଜ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।